ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ PMT ବିଷୟରେ ଆଲୋଚନା କରିବା। ଅଫିସରେ କ'ଣ ବୁଝିଲି ଆଉ ଯେଉଁ ଅବଜେକ୍ସନ୍ କି ଆନ୍ସର୍ କି ଆସିଲା ପରେ ଯେଉଁ ପିଲାମାନଙ୍କର କେତେଟି କ୍ୱେଶ୍ଚନ୍ ଅଛି, ତିନିଟି ଚାରିଟି କି ପାଞ୍ଚଟି କ୍ୱେଶ୍ଚନ୍ ଏମିତି ଅଛି। ଫାର୍ଷ୍ଟ ସିଫ୍ଟରେ ଗୋଟେ ଦୁଇଟି, ସେକେଣ୍ଡ ସିଫ୍ଟରେ ଏମିତି ଯେଉଁ ତିନି ଚାରିଟି ସିଫ୍ଟ ଅଛି, ସିଫ୍ଟରେ ଗୋଟେ ଦୁଇଟି ଗୋଟେ ଦୁଇଟି ଏମିତି ଯେଉଁ ରଙ୍ଗ ଅଛି, ଯେଉଁ RTO office ବୁକ୍ରେ ଗୋଟେ ଅଛି, ଏମାନେ ଦେଇଛନ୍ତି ଗୋଟେ, ସେ ବିଷୟରେ ଡିଟେଲ୍ ଆଲୋଚନା କରିବି। ଆଉ ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time video ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଏବେ ଆଲୋଚନା କରିବି ଅଫିସରେ କ'ଣ କହିଲେ, ସେ ବିଷୟରେ ଆଲୋଚନା କରିବି। ତ ଅଫିସରେ ଏଇଆ କହିଲେ କି ଯେଉଁ ଅବଜେକ୍ସନ୍ କି ଆନ୍ସର୍ କି ଆସିଲା ପରେ ସେମାନେ RTO book ସହିତ ସେ ମ୍ୟାଚ୍ କରାଇଛନ୍ତି, ତାପରେ ସେ ଦେଇଛନ୍ତି। ତ ଆମ ପାଖରେ RTO book ବି ଅଛି, ତ ଆମେ ଯାଇକି DG ସାର୍କୁ ବି ମିଟ୍ କରିପାରିବା। ଯଦି DG sir ନ ଶୁଣିଲେ ହାଇକୋର୍ଟ ବି ଯାଇପାରିବା। ତ କେଉଁ ହିସାବରେ ଯିବା, କେମିତି ଯିବା, ମୁଁ ଗୋଟେ ଅପିନିଅନ୍ ଦେଉଛି। ସେ ଅପିନିଅନ୍ ଯଦି ଆପଣମାନଙ୍କୁ ଠିକ୍ ଲାଗୁଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ କିମ୍ବା ମୋ ଟେଲିଗ୍ରାମରେ ଜଏନ୍ ହେଇକି ମୋତେ ମେସେଜ୍ ମଧ୍ୟ କରିପାରିବେ। ତ ଏବେ ମୁଁ କହିବି ସେ ଅପିନିଅନ୍ଟି ମୋର କ'ଣ ଅଛି। ତ ଅପିନିଅନ୍ଟି ଏଇଆ ଅଛି ଭାଇ, ଏବେ ବର୍ତ୍ତମାନ ତୁମର ମାନେ ଏକ୍ଜାମ୍ପଲ୍ ନେଉଛି, ଆପ୍ରୋକ୍ସିମେଟଲି ଆପଣଙ୍କର ଥାଉ କି ଏମିତି 32 ଅଛି, ଆପଣ UR ପିଲାଟିଏ, ଆପଣଙ୍କର 32 ଅଛି, ଆପଣ ବଢ଼ିଲେ ଗୋଟେ ମାର୍କ ବଢ଼ିବ। ତ ବଢ଼ିଲା ପରେ ଗୋଟେ ମାର୍କ, ଗୋଟେ ମାର୍କ ନାହିଁ, ଗୋଟେ ମାର୍କ ବଢ଼ିଲା ପରେ ଗୋଟେ ମାର୍କ ପଏଣ୍ଟ ଆଉ 0.25 ମାର୍କ ବଢ଼ିବ। ତ ଆପଣମାନଙ୍କର ସେତିକି ମାର୍କ ବଢ଼ିଲେ ଆପଣମାନେ ଜବ୍ ପାଇପାରୁଛନ୍ତି କି? ଯଦି ପାଇପାରୁନାହାନ୍ତି, ଏବେଠୁ ଓଡ଼ିଶାରେ ଯେତିକି ପିଲା ଅଛନ୍ତି ସମସ୍ତଙ୍କୁ କାହିଁ ହଇରାଣ କରିବା? ଯଦି ଆମେ ହାଇକୋର୍ଟ ପଳାଇବା କିମ୍ବା DG ସାର୍କୁ ଯାଇକି ଇଏ କରିବା, ତ ସାର୍ ବି ସେଇ ବିଷୟରେ ଚିନ୍ତା କରିବେ, ତାପରେ ଗୋଟେ ମାର୍କ ଦେବେ। ତ ଆପଣମାନଙ୍କର ଫିଜିକାଲ୍ ପାଇଁ କେତେ ଲିଷ୍ଟ ଯାଉଛି, ସେତିକିବେଳେ ଆମେ ଯଦି ଜଣାପଡ଼ିଯିବ ଯେ ହଁ, ଫିଜିକାଲକୁ ମୁଁ ଆସିଲି, ଫିଜିକାଲକୁ ଆସିଲା ପରେ ମୋତେ ସେ ଗୋଟେ ମାର୍କଟି ମିଳିଲା ମାତ୍ରେ ମୁଁ ଆଗକୁ ଯାଇପାରିବି। ତ ନହେଲେ ଆଗରୁ ଯଦି ଏବେ କେସ୍ କରିଦେବା କିମ୍ବା DG ସାର୍କୁ ଯାଇକି କମ୍ପ୍ଲେନ୍ କରିବା, ଗୋଟେ ପିଲାର ଘର ମୁଁ କହୁଛି ଏକ୍ଜାମ୍ପଲ୍ ବ୍ରହ୍ମପୁର, ବ୍ରହ୍ମପୁରରୁ ସିଏ ଆସିବେ କଟକ, କଟକ ଷ୍ଟେସନରୁ ଆସିବେ DG ସାର୍ଙ୍କ ପାଖକୁ। ତ ତାଙ୍କର ଗୋଟେ ଦିନରେ ଯିବା ଆସିବା ଏମିତି ଆପ୍ରୋକ୍ସିମେଟଲି 500 700, ମାନେ ଧରିକି ଚାଲ 500 700 ଟଙ୍କା ଖର୍ଚ୍ଚ ହେବ। ତ ସେଇ 500 700 ଟଙ୍କା ବର୍ତ୍ତମାନ ତୁମର ୱେଷ୍ଟ ପାଣିରେ ଯିବ। ତ ସେଥିପାଇଁ ଯେଉଁ ପିଲାମାନେ ଏକଜୁଟ ହେଇକି ଅଛନ୍ତି କିମ୍ବା ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି ଆଉ ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି, ତାଙ୍କୁ ଏତିକି କହିବି, ତୁମେମାନେ ଅଧୈର୍ଯ୍ୟ ହୁଅନି। ତୁମମାନଙ୍କ ପାଇଁ ଯେକୌଣସି ଉପାୟରେ ମୁଁ ସେଇ ଗୋଟେ ମାର୍କ ଯେଉଁ ପଳେଇଛି, ମାନେ ତୁମେମାନେ ଯଦି ଫିଜିକାଲକୁ ଲିଷ୍ଟରେ ନାଁ ଆସିଯାଉଛି, ସେ ଗୋଟେ ମାର୍କ ପାଇଁ ମୁଁ ମାନେ ତୁମ ସହିତ ଛିଡ଼ା ହେଇ ରହିବି। ଆଉ ଆଗକୁ ମଧ୍ୟ ପ୍ରୋସେସ୍ କେମିତି ହେବ, କ'ଣ ହେବ, DG sir କରେଇଦେବେ ୟା ହାଇକୋର୍ଟ ଯିବାକୁ ହେବ, ଆଡ଼ଭୋକେଟ୍ ସହିତ ମଧ୍ୟ ମୁଁ କଥା ହେଇଯାଇଛି। ତ ହାଇକୋର୍ଟ ଗଲା ପରେ ଆଡ଼ଭୋକେଟ୍ ସହିତ ମଧ୍ୟ ଆମେ ଆଲୋଚନା କରିଦେବା। ଆଉ ପିଲାମାନେ ଏତିକି କହିବି, ମାନେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋର ଜଏନ୍ ହେଇ ରୁହ। ଯଦି ସେ ଗୋଟେ ମାର୍କ ଆପଣମାନେ ପାଇବାକୁ ଚାହୁଁଛନ୍ତି, ଏମିତି ଏବେଠୁ କେସ୍ କରିକି ସବୁ ପିଲାକୁ ହଇରାଣ କରନି। ଓଡ଼ିଶାରେ 30,000 ପିଲା PMTରେ ଏକ୍ଜାମ୍ ଦେଇଛନ୍ତି। ବର୍ତ୍ତମାନ IRBSF କଥା କହୁଛି, ତାପରେ PMT କଥା ମାନେ ଏକ୍ଜାମ୍ପଲ୍ ଟିକେ ଦେଇଦେଉଛି। IRBSFରେ ବର୍ତ୍ତମାନ ହାଇକୋର୍ଟରେ କେସ୍ ଚାଲିବ, କେତେ ଦିନ ଚାଲିବ, କ'ଣ ଚାଲିବ, କିଏ ଜାଣିନାହାନ୍ତି। ବର୍ତ୍ତମାନ ଯଦି ଡବଲ ବେଞ୍ଚରେ ନ ଜିତିଲେ ସେମାନେ, ତାହେଲେ ଚାଲିବ। ତାପରେ ସେଇଠି ଯଦି ହାରିଗଲେ ବି ବର୍ତ୍ତମାନ OPR ବି ସୁପ୍ରିମକୋର୍ଟ ପଳାଇବ। ତ ସେତେବେଳେ କ'ଣ ହେବ? ପିଲାମାନେ ଏଇଠି 5 ଲକ୍ଷ ପିଲାରୁ ଫିଜିକାଲ ପାଇଁ ଲିଷ୍ଟରେ ନାଁ ଦେଇନଥିବେ, ତ ଏଇସବୁ ଦେଇନଥିବେ। ତ ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ସହକାରେ କାମ କଲେ ସବୁକିଛି ହେବ। ଯଦି ଆପଣମାନଙ୍କର ଲିଷ୍ଟରେ ଆସିଯାଉଛି ଯେ 25ରେ ଫିଜିକାଲ ପାଇଁ ଡାକିଦେଲେ, ତ 25ରୁ ଯଦି ଆମର ଗୋଟେ ବଢ଼ୁଛି, 26 ହେଉଛି, ଫାଇନାଲ ଲିଷ୍ଟରେ କେତେ ଯିବ, ସେଇ ଅନୁସାରେ ମାନେ ଟାର୍ଗେଟ୍ କରିକି ଆମେ ଆଗକୁ ଯିବା। ତ ଏବେଠୁ ଅଧୈର୍ଯ୍ୟ ହୁଅନି। ଆଉ ରହିଲା ଆଜି ଅଫିସରେ କ'ଣ କହିଲେ, ଅଫିସରେ ମଧ୍ୟ ସେଇ କଥା ଆଲୋଚନା କଲେ। କ୍ଲର୍କ ସାର୍ ମଧ୍ୟ ମୋତେ ବହୁତ ଟାଇମ୍ ଦେଇଥିଲେ ଯେ ତୁମେ ଏଇ ଆକାରରେ ଗଲେ ତୁମକୁ ବେନିଫିଟ୍ ରହିବ। ଆଉ ମୁଁ ତାଙ୍କୁ ପର୍ସନାଲ୍ ଅପିନିଅନ୍ ମାଗିଥିଲି, ସେ ମୋତେ ଏଇ କଥାରେ ବୁଝେଇଥିଲେ। ଆଉ ମୁଁ ବି ତାଙ୍କ ସହିତ ବହୁତ କ୍ଲୋଜ୍ ଥିଲି ଆଗରୁ। ତ ଏବେ ମଧ୍ୟ ସେଇ କଥା ସେ କହିଲେ ଯେ ଯେହେତୁ ଏଇଆ ଅସୁବିଧା ହେଇଛି, ମୋତେ ବି ଲାଗୁଛି ଏ କ୍ୱେଶ୍ଚନ୍ଟି ଏମିତି ଅଛି, ତ ମୋତେ ଯେଉଁ ଅର୍ଡ଼ରଟି ଆସିଛି ମୁଁ ସେଇ ଅର୍ଡ଼ର ଅନୁସାରେ କରୁଛି। ମୋତେ କହିଲେ ଯେ ଏଇ କ୍ୱେଶ୍ଚନ୍ଟି ଏଇ ଆନ୍ସର୍ ହେବ, ତ ମୁଁ ଦେଇଛି। ଆଉ ମୁଁ ଏଇଥିରେ କିଛି ନାହିଁ, ମୁଁ ସେଇଟା ଖାଲି ଅପଲୋଡ଼ କରିବା ପାଇଁ ଅଛି, ଆଉ କିଛି କରିନି। ତ ମୋତେ ସେଇଟା ଦେଲା ପରେ ମୁଁ ଅପଲୋଡ଼ କରିଦେଇଛି, ଆପଣମାନଙ୍କୁ ସହଜ କରୁଛି, ଆଉ ସେଥିରେ ମୋର କିଛି ଭୂମିକା ନାହିଁ। ତ ସେଥିପାଇଁ ସିଏ ବି ମୋତେ ଏଇ ରାସ୍ତା ବତେଇଲେ ଯେ ତୁମେ ଏବେଠୁ ସେଇ କ୍ୱେଶ୍ଚନ୍କୁ ନେଇକି ଇଏ ନେଇକି ତୁମେ ୱରିଡ୍ ହେବା, ତ ଟିକେ ବସ, ଫିଜିକାଲ୍ ପାଇଁ ଲିଷ୍ଟ ଆସିବ। ତୁମର ଯଦି ଗୋଟେ ଦୁଇ ମାର୍କ ବଢ଼ିଲା ପରେ ତୁମେ ଯଦି ଫାଇନାଲ୍ ଲିଷ୍ଟରେ ନାଁ ଆସିଯାଉଛି, ତାହେଲେ ଠିକ୍ ଅଛି। ତ ଏବେ ଫାଇନାଲ୍ ଲିଷ୍ଟରେ ନାଁ ଆସିବ, ଫାଇନାଲ୍ ଲିଷ୍ଟରେ ଆସିଲା ପରେ ଯେତେବେଳେ ଫାଇନାଲ୍ ଲିଷ୍ଟ ନାଁ ଆସିବ, ତା ଆଗରୁ ମାନେ କିଛି ମାର୍କ ଆଡ଼୍ ହେବା ଅଛି, ଏକ୍ସଟ୍ରା ମାର୍କ, ଯେଉଁଟାକି ଡ୍ରାଇଭିଂ 3 ମାର୍କ ଆଉ NCC 2 mark. ତ ସେଇ ସବୁ ବହୁତ ସାରା ପ୍ରୋସେସ୍ ଅଛି। ତ ବହୁତ ପ୍ରୋସେସ୍ ଥିବା ମାନେ ପୂର୍ବରୁ ଆମେ କେତେବେଳେ କାମଟି କରିବା, ଯେଉଁ ଫିଜିକାଲକୁ ଲିଷ୍ଟ ଆସିବ ନା, ସେଇ ପିଲାମାନଙ୍କୁ ମୁଁ ଏକଜୁଟ କରିବାକୁ ଚାହିଁବି ଯେଉଁମାନେ ଗୋଟେ ମାର୍କ କଟି ଯାଉଛନ୍ତି ଫାଇନାଲ୍ ଲିଷ୍ଟରୁ। ତ ସେଇ ପିଲାମାନଙ୍କୁ ଏକଜୁଟ କରିକି ହାଇକୋର୍ଟ ଯିବା, ହାଇକୋର୍ଟରେ ଯାଇକି ଆମେ ପିଟିସନ୍ ଗୋଟେ ପକାଇବା ଯେ ଏଇ ମାର୍କଟି ଆମର ଏଇଆ ଅଛି, RTO ବୁକ୍ରେ ଏଇଆ ଅଛି।
ଆମକୁ ଆନ୍ସରରେ ଏଇଆ ଦେଇଛନ୍ତି। ତ ସମସ୍ତଙ୍କୁ କହିବି, ତୁମର ଯଦି ଯେଉଁ କ୍ୱେଶ୍ଚନ୍ଟି ଭୁଲ ଅଛି, ସେଇଟା PDF କାଢ଼ିଦିଅ କିମ୍ବା ସ୍କ୍ରିନ୍ ରେକର୍ଡ଼ିଂ କରିକି ରଖ, ଯାଇକି ସେଇଟା ଆମେ ହାଇକୋର୍ଟରେ ଶୋ କରାଇ ପାରିବା। ସେମାନେ ବି ପ୍ରୁଫ୍ ଦରକାର ନା ହାଇକୋର୍ଟରେ, ତ ତାଙ୍କୁ ବି ପ୍ରୁଫ୍ ଦେଇପାରିବା। ତ ଏଇଆ ହିଁ ଆଡ଼ଭୋକେଟ୍ ସହିତ ବି କଥା ହେଇଥିଲି, ଆଡ଼ଭୋକେଟ୍ ସହିତ ମଧ୍ୟ ମୁଁ କଥା ହେଇସାରିଲିନି। ତ ଏବେଠୁ ସେ କୋର୍ଟ ଯାଇକି ଇଏ ଯାଇକି ଏଇସବୁରେ ପଶିକି ମାନେ ତମମାନେ ତମର ପ୍ରେସର ବଢ଼ାଅନି, ମାଇଣ୍ଡରେ ପ୍ରେସର ପକାଅନି। ତମେ ଅନ୍ୟ ଏକ୍ଜାମ୍ ଅଛି, ଅନ୍ୟ ଏକ୍ଜାମ୍ ପାଇଁ ପଢ଼ାପଢ଼ି କର, ୱିଥ୍ ଫିଜିକାଲ୍ କର। ଯଦି ତମର ଏଇ ଏକ୍ଜାମ୍ଟି କ୍ରାକ୍ ହେଇଯାଉଛି, ବହୁତ ଭଲ। ଯଦି ନ ହେଉଛି, ତମର 90% ଯାଇଛ ଆଉ 10% ବାକି ଅଛି, ସେ ଗୋଟିଏ ମାର୍କ ହେଲେ ସେ 10% ମାନେ ଫିଲଫୁଲ୍ ହେଇଯାଉଛି, ସେତେବେଳକୁ ଆମେ ହାଇକୋର୍ଟ ଯିବା। ତ ଏବେ ଓଡ଼ିଶା ସାରା ପିଲାକୁ ହଇରାଣରେ ପକାଇବାନି ଗୋଟେ ମାର୍କ 2 ମାର୍କ ପାଇଁ। ତ ଓଡ଼ିଶାରେ ମାନେ 30,000 ପିଲା ଯେଉଁ ଅଛନ୍ତି, ସେମାନଙ୍କୁ ବି ଚିନ୍ତିତରେ ପକାଇବାନି। ତ ଆଇଆର୍ବିଏସ୍ରେ ବର୍ତ୍ତମାନ କେତେ ଦିନ କ'ଣ ଚାଲିବ, ତ ସେ ତ ଜଣା ନାହିଁ। ତ ସେଇଭଳିଆ ଆମର ଚାଲୁଛି। ତ ଓଡ଼ିଶାରେ ବହୁତ ସାରା ୟୁଟ୍ୟୁବର ବି ଅଛନ୍ତି। ଯଦି ତୁମକୁ ମୋ ୟୁଟ୍ୟୁବରୁ କିଛି ଶିଖିବାକୁ ମିଳୁଛି କିମ୍ବା ସଠିକ୍ ୱେରେ ଯାଉଛ, ତ ଯଦି ଠିକ୍ ଲାଗୁଛି, ତମେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଅ ଯେ ଭାଇ, ଏଇ ଅପସନ୍ଟି ଆପଣ ଯେଉଁ କହିଲେ, ଏଇ ୱେଟି ଠିକ୍ ଅଛି। ଆମକୁ ସମସ୍ତଙ୍କୁ ଏକଜୁଟ ହେଇ ରହିବାର ଅଛି ଆଉ ସମସ୍ତଙ୍କୁ ଏକଜୁଟ କରି କାମଟି କେମିତି ହେଇପାରିବ। ଯେଉଁ 5 ଜଣ କି 10 ଜଣ ଲାଷ୍ଟ ଫାଇନାଲ୍ ଲିଷ୍ଟରେ ଥିବେ କି ମାନେ ଫାର୍ଷ୍ଟ ସିଫ୍ଟର ଦୁଇଟି କ୍ୱେଶ୍ଚନ୍ ଭୁଲ ଅଛି, ତ 30 ଜଣ ପିଲା ଧର ଫାଇନାଲ୍ ଲିଷ୍ଟରେ ଯାଉଛନ୍ତି, ସେଇ 30 ଜଣଙ୍କୁ ଗୋଟେ ମାର୍କ ମିଳିଗଲେ ସେମାନେ ଜବ୍ କରିଦେଉଛନ୍ତି। ତ ସେତେବେଳେ ଆମେ ଲଢ଼ିଲେ ଆମର ଠିକ୍ ରହିବ ଯେ ହଁ, ମୁଁ ଗୋଟେ ଜବ୍ କ୍ରାକ୍ କରିପାରିବି। ତ ଏବେଠୁ ଆପଣ 30 ମାର୍କରେ ଆପଣ ଲଢ଼ିବାକୁ ବାହାରିବେ, ତ ଆପଣମାନେ ଫାଇନାଲ୍ ଲିଷ୍ଟରେ ରହିବେନି। ତ ଏବେଠୁ ଯେଉଁ ପଇସାଟି ୱେଷ୍ଟ କରିବେ, ଆପଣଙ୍କର ବର୍ବାଦ ଯିବ। ତ ଏବେ ଧୈର୍ଯ୍ୟ ରଖିକି ପଢ଼ାପଢ଼ି କର, ଫିଜିକାଲ୍ କର। ଆଗକୁ ହୋମଗାର୍ଡ଼ ମାନେ 2584 ପୋଷ୍ଟ ଯାଇକି, ଟ୍ରାଫିକ୍ ପୋଲିସ ତ ଜାଣିଛନ୍ତି 2000 ପୋଷ୍ଟ, ଆଉ ଅବକାରୀ ସେ ବି 500 600 ପୋଷ୍ଟ, ଜେଲ୍ ୱାର୍ଡ଼ର ଅଛି, ଜେଲ୍ ୱାର୍ଡ଼ରରେ ବି ମଧ୍ୟ ତୁମର ବହୁତ ସାରା ପୋଷ୍ଟ ଆସୁଛି, ମାନେ ସେ ବି 700 800 ଭଳିଆ ପୋଷ୍ଟ ଆସୁଛି। ଆଉ ଆସିବ OSAP, ମାନେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ସେ ବି 6000 ଆପ୍ରୋକ୍ସିମେଟଲି ଆସିବ। ତ ବହୁତ ସାରା ପୋଷ୍ଟ ଆସୁଛି। ଆଉ ଏବେ SI ଚାଲିଛି, ତ ବହୁତ ସାରା ପୋଷ୍ଟ ମଧ୍ୟ ଆସିବାକୁ ଅଛି। ତ ସେଥିପାଇଁ ଯଦି ଆପଣମାନେ 80% ରଖୁଛନ୍ତି କି 70% ରଖୁଛନ୍ତି, ମାନେ 50ରୁ ବର୍ତ୍ତମାନ 80% କି 70%, 30%, ତ ସେଇ ହିସାବରେ ମେହନତ କର, ଯାହାକି ତୁମକୁ ଆଗ ଯେଉଁ ଆଗାମୀ ଏକ୍ଜାମ୍ ଗୁଡ଼ିକ ଅଛି ତୁମମାନେ କ୍ଲିଅର୍ କରିବ। ତ ସେଇ ହିସାବରେ ମେହନତ କରୁଥାଅ। ତ ସମସ୍ତେ ଭଲରେ ରୁହ ଆଉ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ସମସ୍ତେ ହେଲ୍ପିଂ ନେଚରରେ ରୁହ ଆଉ ଗୋଟେ ଜବ୍ କ୍ରାକ୍ କର। ଯଦି ଏଇ ଲାଇନ୍ରେ ଆସିଛ, ମାନେ ନିଜକୁ ଠକେଇବା, ମାନେ ଠକଉଛ, ଏଇଠି ଯଦି କିଛି ଏପଟ ସେପଟ କାମ କରୁଛ, ନିଜକୁ ହିଁ ଠକଉଛ। ବାପା ମା ସେଇଠି ମେହନତ କରିକି ତୁମକୁ 10 ଟଙ୍କା ହଉ, 5 ଟଙ୍କା ହଉ, ତାଙ୍କ ସକ୍ଷମ ଅନୁସାରେ ଦେଉଛନ୍ତି। ତମେ ଏଇଠି ଆସିକି ସେଇ କାମଟି ନ କରିକି ଅନ୍ୟ କାମରେ ଟାଇମ୍ ଦେଇକି ନିଜେ ହିଁ ବର୍ବାଦ ହେଉଛ। ତ ସେଥିପାଇଁ ସମସ୍ତଙ୍କ ରିକ୍ୱେଷ୍ଟ ରହିବ ଆଉ ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା ରହିବ, ସମସ୍ତଙ୍କୁ ଭଲ ଚିନ୍ତାଧାରା ଦେଇକି ଭଲ ରାସ୍ତାରେ ନିଅନ୍ତୁ ଆଉ ଗୋଟେ ଜବ୍ ସମସ୍ତେ କରିବା ପାଇଁ ଟ୍ରାଏ କର। ଯେହେତୁ 5 ଲକ୍ଷ ପିଲା ଫର୍ମ ପକାଉଛନ୍ତି, 500 କି 1000 ପିଲା ପକାଉଛନ୍ତି, ସେଇ 1000 ପିଲା ଭିତରେ ଆସିବା ପାଇଁ ସେଇ ମେଣ୍ଟାଲି ଚିନ୍ତାଧାରା କିମ୍ବା ଡିସିପ୍ଲିନ୍, ଆଗକୁ ଯିବା ପାଇଁ, ସକ୍ସେସଫୁଲ୍ ହେବା ପାଇଁ ସେଇଟା ହିଁ ଫାଷ୍ଟ we ରହିବ ତୁମର, ତୁମେ ସକ୍ସେସ୍ କେମିତି ହେଇପାରିବ। ତ ସେଥିପାଇଁ ବେଶୀ କିଛି କହିବିନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।